ଫିଲ୍ମ ଆଦିପୁରୁଷକୁ ନେଇ ବର୍ଷିଲେ ରାମ। ହଁ ଆଜ୍ଞା, ଯେଉଁ ରାମ ଭୂମିକାରେ ବହୁ ଆଗରୁ ଅଭିନୟ କରିଥିଲେ, ଏ ଫିଲ୍ମକୁ ଦେଖିଲା ପରେ ସେ ରାଗିଗଲେ। କହିଲେ, ଯେଉଁଭଳି ଭାବେ ରାମାୟଣକୁ ଦେଖାଯାଇଛି ଏହା ସମ୍ପୂର୍ଣ୍ଣ ଭୁଲ। ଏହା କରିବା ଦ୍ୱାରା ଲୋକମାନଙ୍କ ବିଶ୍ୱାସରେ ଆଘାତ ପହଞ୍ଚିଛି। ଆପଣ ବି ଜାଣିଥିବେ, ଏବେ ରିଲିଜ୍ ହୋଇଛି ଆଦିପୁରୁଷ, ଯାହାପରେ ଏ ଫିଲ୍ମକୁ ଦେଖିଲା ପରେ ବହୁ ଲୋକ ବହୁ ପ୍ରକାର କଥା କହୁଛନ୍ତି। କିଛି ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ନାପସନ୍ଦ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ପୁରାତନ ଫିଲ୍ମ ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିବା ଅଭିନେତା ଆଜି ଏଭଳି କିଛି ବର୍ଷି ଯାଇଛନ୍ତି। ଚଳଚ୍ଚିତ୍ର ଆଦିପୁରୁଷ ଜୁନ 16ରେ ବଡ଼ ପରଦାରେ ମୁକ୍ତିଲାଭ କରିଥିଲା। ଆଉ ସେବେଠାରୁ ଏହାକୁ କ୍ରମାଗତ ସମାଲୋଚନା କରାଯାଉଛି। କେହି କେହି ରାବଣର ଚେହେରାକୁ ପସନ୍ଦ କରୁନଥିବା ବେଳେ କେହି କେହି ହନୁମାନ କହୁଥିବା ଭାଷାକୁ ପସନ୍ଦ କରୁନାହାନ୍ତି। ଏଥିସହିତ କିଛି ଲୋକ ରାମାୟଣର ଦୃଶ୍ୟକୁ ଭୁଲ ଢଙ୍ଗରେ ଦେଖାଯାଇଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ରାମାନନ୍ଦ ସାଗରଙ୍କ ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋବିଲ ମଧ୍ୟ ଆଦିପୁରୁଷଙ୍କ ବିଷୟରେ ନିଜର ମତ ଦେଇଛନ୍ତି। ସେ କହିଛନ୍ତି, ଫିଲ୍ମଟି ତିଆରି କରିବା ପୂର୍ବରୁ ବହୁ କଥାକୁ ବିଚାର କରିବାର ଥିଲା। ରାମାୟଣର ମୌଳିକ ଆତ୍ମା ଏବଂ ରୂପ ଜାଣିବା ଅତ୍ୟନ୍ତ କଷ୍ଟଦାୟକ, କିନ୍ତୁ ଏହି ଫିଲ୍ମରେ ଏଭଳି କିଛି ରୂପରଙ୍ଗ ରହିଛି ଯାହାକୁ ପସନ୍ଦ କରିନାହାନ୍ତି। ତେବେ ଅରୁଣ ଗୋବିଲ କହିଛନ୍ତି, ରାମାୟଣ ଆମ ପାଇଁ ବିଶ୍ୱାସ ଏବଂ ବିଶ୍ୱାସର ବିଷୟ, ଆଉ ଏହା ସହିତ କୌଣସି ପ୍ରକାର ଟେମ୍ପରିଂ ଗ୍ରହଣ କରାଯାଇପାରିବ ନାହିଁ। ରାମାୟଣ ବିଷୟରେ ଆଧୁନିକତା କିମ୍ବା ପୁରାଣ ବିଷୟରେ କହିବା ଭୁଲ। ଚଳଚ୍ଚିତ୍ରର ବିଶେଷ ପ୍ରଭାବ ଏବଂ ଉପସ୍ଥାପନା ଭିନ୍ନ, କିନ୍ତୁ ଚରିତ୍ରମାନଙ୍କୁ ସଠିକ୍ ଉପାୟରେ ଉପସ୍ଥାପନ କରିବା ଆବଶ୍ୟକ। କିନ୍ତୁ ଏହି ଫିଲ୍ମରେ ଯେଉଁଭଳି ଭାବେ ଚରିତ୍ରମାନଙ୍କୁ ଦର୍ଶାଯାଇଛି ତାହା ଆଦୌ ଗ୍ରହଣୀୟ ନୁହେଁ। ଏବଂ ସେ ଆହୁରି କହିଛନ୍ତି, ଆଧୁନିକତା ଏବଂ ପୁରାଣର ଢାଞ୍ଚାରେ ରାମ, ସୀତା, ହନୁମାନଙ୍କୁ ଭାଗ କରିବା ଭୁଲ ଅଟେ। ଅରୁଣ କହିଛନ୍ତି ଯେ ଆଦିପୁରୁଷରେ ରାମାୟଣର କାହାଣୀ ଉପସ୍ଥାପନ କରିବା ପୂର୍ବରୁ ନିର୍ମାତାମାନେ ଲୋକମାନଙ୍କର ବିଶ୍ୱାସ ବିଷୟରେ ଭାବିବା କଥା ଯେ ରାମାୟଣକୁ କିପରି ଉପସ୍ଥାପନ କଲେ ସଠିକ୍ ହେବ। କିନ୍ତୁ ଏସବୁ ବିଚାର ନ କରି ଏଭଳି ଫିଲ୍ମଟିକୁ ରିଲିଜ୍ କରାଯାଇଛି, ଯାହାକି ନାପସନ୍ଦ କରିଛନ୍ତି ପୁରାତନ ରାମାୟଣ ଫିଲ୍ମରେ ଅଭିନୟ କରିଥିବା ରାମ। Bureau report, Odisha Bhaskar.